3 ମ୍ୟାଚ୍ 0 ରନ୍। ଅଭିଷେକଙ୍କୁ ଲାଗିଛି କି ନଜର? ଗୁରୁମନ୍ତ୍ର ଦେଲେ ଗମ୍ଭୀର। ଟି20 ବିଶ୍ୱକପ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ ଖେଳାଳି ଫ୍ଲପ୍ ସାବ୍ୟସ୍ତ ହୋଇଛନ୍ତି, ସେ ହେଲେ ଅଭିଷେକ ଶର୍ମା। ଭାରତୀୟ କ୍ରିକେଟର ବିସ୍ଫୋରକ ବ୍ୟାଟର ଅଭିଷେକ ଶର୍ମା, ଯିଏ ନିଜର ଆକ୍ରମଣାତ୍ମକ ବ୍ୟାଟିଂ ଶୈଳୀ ପାଇଁ ହଇଚଇ ସୃଷ୍ଟି କରିଥିଲେ, ଏବେ ଟି20 ବିଶ୍ୱକପ୍ ମଞ୍ଚରେ ଏକ କଠିନ ପରିସ୍ଥିତି ଦେଇ ଗତି କରୁଛନ୍ତି। ଯେଉଁ ଖେଳାଳିଙ୍କୁ ଦେଖି ବିରୋଧୀ ଦଳର ବୋଲରମାନେ ଭୟରେ ପାଣି ପିଉଥିଲେ, ଆଜି ସେହି ଖେଳାଳି ରନ୍ ପାଇଁ ସଂଘର୍ଷ କରୁଛନ୍ତି। ଟି20 ବିଶ୍ୱକପ୍ରେ ଅଭିଷେକଙ୍କ ଡକ୍ ବା ଶୂନରେ ଆଉଟ୍ ହେବାର ହ୍ୟାଟ୍ରିକ୍ ସମଗ୍ର କ୍ରିକେଟ ଜଗତକୁ ଆଶ୍ଚର୍ଯ୍ୟ କରିଦେଇଛି। ଗ୍ରୁପ୍ ପର୍ଯ୍ୟାୟରେ ସେ ଗୋଟିଏ ବି ରନ୍ କରିନଥିଲେ ଏବଂ ତିନୋଟି ମ୍ୟାଚ୍ରେ 0 ରନ୍ରେ ଆଉଟ୍ ହୋଇଥିଲେ। ଅଭିଷେକଙ୍କ ଉପରେ କ୍ରିକେଟ ପ୍ରେମୀଙ୍କ ଆଶା ଥିଲା ଯେ ସେ କ୍ରିକେଟର ଏକ ବଡ଼ ଇନିଂସ ଖେଳିବେ, କିନ୍ତୁ ତାଙ୍କ ବ୍ୟାଟ୍ ଏପର୍ଯ୍ୟନ୍ତ କିଛି ଆଖିଦୃଶିଆ ପ୍ରଦର୍ଶନ କରିପାରିନାହିଁ। ସୁପର 8 ଆରମ୍ଭ ହେବା ପୂର୍ବରୁ ଟିମ୍ ଇଣ୍ଡିଆ ଅହମ୍ମଦାବାଦରେ ବ୍ୟାପକ ଅଭ୍ୟାସ କରିଥିଲେ ମଧ୍ୟ ଲଗାତାର ବିଫଳତା ପରେ ଅଭିଷେକଙ୍କ ଆତ୍ମବିଶ୍ୱାସ କମିଥିବାର ଲକ୍ଷ୍ୟ କରାଯାଉଛି। କ୍ରମାଗତ ତିନୋଟି ମ୍ୟାଚ୍ରେ ଶୂନରେ ଆଉଟ୍ ହେବା ଜଣେ ଯୁବ ଖେଳାଳିଙ୍କ ମନୋବଳ ଉପରେ ଏକ ବଡ଼ ଆଘାତ ପକାଇଲା ଭଳି ପ୍ରତୀତ ହେଉଛି। ତେବେ ଏଭଳି ଅସୁବିଧା ସମୟରେ ପ୍ରଶିକ୍ଷକ ଗୌତମ ଗମ୍ଭୀର ଅଭିଷେକଙ୍କ ପାଇଁ ମାର୍ଗଦର୍ଶକର କାମ କରିଥିବା କଥା କୁହାଯାଉଛି। ଗମ୍ଭୀର ପଡ଼ିଆରେ ଅଭିଷେକଙ୍କୁ ବିଶେଷ ଗୁରୁମନ୍ତ୍ର ଦେଉଥିବାର ନଜର ଆସିଛନ୍ତି। ଗମ୍ଭୀର ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତ ପାଇଁ ନିରନ୍ତର ରନ୍ ସ୍କୋର କରିଆସିଛନ୍ତି ଏବଂ 2011 ୱାନ୍ଡେ ୱାର୍ଲଡ କପ୍ରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ବର୍ତ୍ତମାନ ହେଡ୍ କୋଚ୍ ରୂପରେ ସେ ନିଜ ଅଭିଜ୍ଞତା ଯୁବ ଖେଳାଳିଙ୍କୁ ବାଣ୍ଟୁଛନ୍ତି ଏବଂ ସେମାନଙ୍କ ମନୋବଳ ବଢ଼ାଉଛନ୍ତି। ତେବେ ବାରମ୍ବାର ବିଫଳତା ପରେ ଅଭିଷେକଙ୍କୁ ଏବେ ସୁପର 8ରେ ଭଲ ପ୍ରଦର୍ଶନ କରିଥିବାର ଆଶା କରାଯାଉଛି। ଗମ୍ଭୀର ମଧ୍ୟ ଏହା ଚାହାନ୍ତି ଏବଂ ସେଥିପାଇଁ ସେ ଅହମ୍ମଦାବାଦରେ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ ପୂର୍ବରୁ ଅଭିଷେକଙ୍କ କ୍ଲାସ୍ ଲଗାଇଥିବାର ନଜର ଆସିଥିଲେ। ବର୍ତ୍ତମାନ ସୋସିଆଲ ମିଡିଆରେ ଗମ୍ଭୀର ଏବଂ ଅଭିଷେକଙ୍କ କିଛି ଫଟୋ ଭାଇରାଲ ହେଉଛି, ଯେଉଁଥିରେ ଦୁହେଁ ଷ୍ଟାଡିୟମରେ କଥାବାର୍ତ୍ତା ହେଉଥିବାର ନଜର ଆସୁଛନ୍ତି। ଦୁହିଁଙ୍କ ଭିତରେ ଲମ୍ବା ଚର୍ଚ୍ଚା ହେଉଥିବା କଥା କୁହାଯାଉଛି। ଏହି ଫଟୋକୁ ଦେଖି ଅଭିଷେକଙ୍କ ସହ ଗମ୍ଭୀର ନିଜ ଅଭିଜ୍ଞତା କଥା ଚର୍ଚ୍ଚା କରୁଥିବାର ବୋଲି ଅନୁମାନ କରୁଛନ୍ତି କ୍ରିକେଟ ପ୍ରେମୀ। ତେବେ ଗମ୍ଭୀରଙ୍କ ଗୁରୁମନ୍ତ୍ରର ପ୍ରଭାବ ଅଭିଷେକଙ୍କ ଉପରେ କେତେ ପଡ଼ିବ, ତାହା ସମୟ ହିଁ କହିବ। କ୍ରିକେଟ ପ୍ରେମୀ ମଧ୍ୟ ଅଭିଷେକଙ୍କ କମ୍ବ୍ୟାକକୁ ଚାତକ ପରି ଚାହିଁ ରହିଛନ୍ତି। Bureau report, Kanak digital.